ମୋବାଇଲକୁ ମେସେଜ ଆସିଥିଲା 8 ତାରିଖରେ ଆସିବାକୁ। କାହାକୁ ମେସେଜ କରାଯାଇଥିଲା 11 ତାରିଖରେ ବିକ୍ରି ହେବ ଧାନ। ଅଥଚ ମଣ୍ଡିକୁ ଆସିଥିଲେ ବି ନା ମଣ୍ଡି ଖୋଲୁଛି ନା ଧାନ ବିକ୍ରି ହେଉଛି। ଆଉ ଏ ସମସ୍ୟା ପାଇଁ କାହାକୁ ଦାୟୀ କରିବୁ ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରୁ ଏମିତି ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ ଚାଷୀମାନଙ୍କ ପାଖକୁ ଏମିତି ମେସେଜ ଆସିଥିଲା, ଯେଉଁଥିରେ ଟୋକେନ୍ ମିଳିବା ସାଙ୍ଗକୁ କେବେ ଆଉ କେତେ କ୍ୱିଣ୍ଟାଲ ଧାନ ବିକ୍ରି ହେବ ତାର ସମସ୍ତ ସୂଚନା ଦିଆଯାଇଥିଲା। କିନ୍ତୁ ଚାଷୀମାନେ ଆସିଥିଲେ ବି ଏବେ ମଣ୍ଡି ଖୋଲୁନି କି ଧାନ ବିକ୍ରି ହେଉନି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ମଣ୍ଡି ତ ଆଜ୍ଞା ଆମର 11 ଜାନୁଆରୀ 11ରେ ଆମର ଡେଟ୍ ଥିଲା, ଟୋକନ ବି ଆସିଥିଲା। କିନ୍ତୁ ସମସ୍ୟା ଏ ଯେ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ମଣ୍ଡି ଖୋଲିନି। ଆମେ ଯେଉଁ ଚାଷୀ, ମୁଁ ଗୋଟେ ଚାଷୀ, 6 ଏକର ଜମି ଚାଷ କରୁଛି। କିନ୍ତୁ ଚାଷ କଲା ଭିତରେ ଆମେ ଯାହା ହେଲେ ବି କିଛି ସୋସାଇଟିରୁ ଲୋନ୍ ନେଇଛୁ, ଗାଉଁଲି ସୋସାଇଟିରୁ, କିଛି କୋଅପରେଟିଭରୁ ବି ଲୋନ୍ କରିଛୁ, କିନ୍ତୁ ମଣ୍ଡି ଏପର୍ଯ୍ୟନ୍ତ ଖୋଲୁନାହିଁ। ତା ସତ୍ତ୍ୱେ ଆମେ ଯେଉଁ ଗାଁ ଗହଳିରେ ଯେଉଁମାନେ ଅଛନ୍ତି ସବୁ ଇଏ ମାନେ ଆମର ଆସୁଛନ୍ତି, ସେମାନେ 1000ରୁ 1200 ଟଙ୍କା ଭିତରେ ନେଉଛି। କିଏ କହୁଛି ଗଜା ହେଇଗଲାଣି, କିଏ କହୁଛି ଏମିତି ଅଛି, ଧାନ ଅଗାଡ଼ି ହେଇଯାଇଛି। ବର୍ଷାରେ ଆମେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଧାନ ବି କାଟି ପାରୁନୁ।
କେବଳ ସେତିକି ନୁହେଁ, ଏବେ 500ରୁ ଅଧିକ ଚାଷୀ ଏମିତି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏନେଇ ଅସ୍ତରଙ୍ଗ ସେବା ସମବାୟ ସମିତି ପକ୍ଷରୁ ବାରମ୍ବାର ଅଭିଯୋଗ ବି କରୁଛନ୍ତି, କିନ୍ତୁ କିଛି ବି ସୁଫଳ ମିଳୁନି। ଆଉ ଏଥିପାଇଁ ଶାଗମାଛ ଦରରେ ବେସରକାରୀ ଧାନ ବେପାରୀଙ୍କୁ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ବୋଲି ସେମାନେ କହିଛନ୍ତି।
ଆହାର ବ୍ୟବସାୟ କି ବିକୁଛୁ ଏଇଥିପାଇଁ ତ ହେଉଛି ମଣ୍ଡି ତ ଧାନ ନଉନି। 8 ତାରିଖଠୁ ଟୋକନ ଆସିଲାଣି, କିନ୍ତୁ ମଣ୍ଡି ଧାନ ନଉନି। ଆମେ ଅମଳ କରିକି ରଖିଛୁ, ଏମିତି ଅବିଛତ୍ର ହେଇକି ପଡ଼ିଛି। ତାପରେ ଦୁଇରେ ବେପାରୀକି କହିଲା ବେଳକୁ ବେପାରୀ କହୁଛି 800, 600, ଏମିତି ଖେଳୁଛି। ଆମେ ବାଧ୍ୟ ହେଇକି ଋଣ କରିଛୁ ନା, ଋଣ ତ ପୁଣି ସୁଝିବୁ ନା ନାହିଁ? ପୁଣି କେମିତି ଆମେ ପୁଣି କ'ଣ କରିବୁ?
ଆମର ତ ମୋବାଇଲ କି ମେସେଜ ଆସିଲାଣି କି 7 ତାରିଖଠୁ, କିନ୍ତୁ ମଣ୍ଡି ଖୋଲୁନି, ଆମେ ଧାନ ଦେଇପାରୁନୁ। ଆଉ ଋଣ କରି ଆମେ ଚାଷ କରିଛୁ, କିନ୍ତୁ ଧାନ ବିକ୍ରି କରିପାରୁନୁ।
ଅନ୍ୟପକ୍ଷରେ ଏନେଇ ଚାଷୀ ଅସନ୍ତୋଷ ଦେଖାଯାଇଥିବା ବେଳେ ତୁରନ୍ତ ଏହାର ସ୍ଥାୟୀ ସମାଧାନ କରିବାକୁ ଦାବି ହୋଇଛି। ଆଉ ଯଦି ଦାବି ପୂରଣ ନ ହୁଏ, ତେବେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତେଣୁ କେତେ ଶୀଘ୍ର ଏହି ଚାଷୀ ଆଉ ମଣ୍ଡି ସମସ୍ୟାର ସମାଧାନ ହେଉଛି ଦେଖିବା ବାକି ରହିଲା। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।